ବାରମ୍ବାର ଦେଖିବାକୁ ମିଳୁଛି ଜନନୀ ଯନ୍ତ୍ରଣା। କେତେବେଳେ କେଉଁ ଗାଁରେ ରାସ୍ତାଘାଟ ନାହିଁ ବୋଲି ଆମ୍ବୁଲାନ୍ସ ଆସିପାରୁନି ତ କେଉଁଠି ବାରମ୍ବାର ଫୋନ୍ କରି ଡାକିଲେ ମଧ୍ୟ ସଠିକ୍ ସମୟରେ ପ୍ରସୂତି ମହିଳାଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏଥିରୁ ସମ୍ପୂର୍ଣ୍ଣ ବାରି ହେଇଯାଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅସଲ ଚିତ୍ର। ବାରମ୍ବାର ଏହିପରି ଗର୍ଭବତୀଙ୍କୁ କେତେବେଳେ ଖଟିଆରେ ତ କେତେବେଳେ ଟ୍ରଲିରେ ବୁହା ହୋଇ ନିଆଯାଉଛି, ଯାହାଫଳରେ ଗର୍ଭ ଯନ୍ତ୍ରଣା ସହି ନପାରି ଅଧା ବାଟରେ ହିଁ ପ୍ରସୂତି ମହିଳାମାନେ ଛୁଆ ଜନ୍ମ କରିଦେଉଛନ୍ତି। ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, ହେଲେ ଏସବୁ ଯୋଜନା ପାଣିର ଗାର ସଦୃଶ। ସେହିଭଳି ପୁନର୍ବାର ଏକ ଘଟଣା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଆସିପାରିଲା ନାହିଁ ବୋଲି ରାସ୍ତା କଡ଼ରେ ଏକ ଟ୍ରଲି ଉପରେ ପ୍ରସବ କଲେ ଗର୍ଭବତୀ। ଏଭଳି ଦୁଃଖଦ ଭରା ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପରେ। ଷଣ୍ଡକୁଦ ଅଞ୍ଚଳରୁ ଏକ ଟ୍ରଲିରେ ଆସୁଥିବା ମହିଳା ପ୍ରସବ ବେଦନା ସହି ନପାରି ଟ୍ରଲି ଉପରେ ହିଁ ଜନ୍ମ କରିଥିଲେ ଏକ କନ୍ୟା ସନ୍ତାନକୁ। ଗୋଟିଏ ପଟେ ହାଡ଼ଭଙ୍ଗା ଶୀତ ଓ ଅନ୍ୟପଟେ ପ୍ରସବର ଅସହ୍ୟ ବେଦନା। ସୂଚନା ଅନୁଯାୟୀ, ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଜମୁଦର ଅଞ୍ଚଳର ସରାଫତ ଖାନଙ୍କ ପତ୍ନୀ ସଲାମୁନ ଖାତୁନ। ଭୋର ସମୟରେ ସରାଫତ ଖାନଙ୍କ ପତ୍ନୀଙ୍କର ପ୍ରସବ ବେଦନା ହେବାରୁ ସରାଫତ 108କୁ ଫୋନ୍ କରିଥିଲେ। କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି କରି ବିଫଳ ହେବା ପରେ ପରିବାର ଲୋକେ ଏକ ଟ୍ରଲି ସାହାଯ୍ୟରେ ସଲାମୁନଙ୍କୁ ନେଇ ଯାଉଥିବା ସମୟରେ ତାଙ୍କର ପ୍ରସବ ଯନ୍ତ୍ରଣା ଅସହ୍ୟ ହେବାରୁ ସେଠାକାର ସ୍ଥାନୀୟ ମହିଳାଙ୍କ ସହାୟତାରେ ରାସ୍ତାର ଟ୍ରଲି ଉପରେ ଛୁଆଟିକୁ ଜନ୍ମ ଦେଇଥିଲେ ସଲାମୁନ। ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସତ, ହେଲେ ଏହିସବୁ ଯୋଜନା ପାଣିର ଗାର ସଦୃଶ। ଲୋକେ ଏଠି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ହଇରାଣ ହେଉଥିବା ବେଳେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରି ମଧ୍ୟ ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ତେବେ ଏସବୁ ପାଇଁ ଦାୟୀ କିଏ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଯଦି ଆଜି ଏହି ପ୍ରସୂତି ମହିଳା ଏବଂ ତାଙ୍କର ନବଜାତ ଶିଶୁର କିଛି ହୋଇଯାଇଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା?
ମୋ ନାଁ ହେଉଛି ସରାଫତ ଖାଁ।
ଏଠି କ'ଣ କର, ପୁଣି କ'ଣ ଆଜି ହେଲା?
ମୁଁ ଏଠି ଚାକିରି କରେ ଷଣ୍ଡକୁଦରେ, ବାପି ବିଶ୍ୱାଳ ପରେ ସେ ଚାଖନା ଦୋକାନରେ ହିଁ କାମ କରୁଥିଲି। ମୁଁ କାଲି ମୋ ସାଙ୍ଗରେ ସେ ଘରୁ ଆଇଥିଲେ, ପଇସା କିଛି ନେଇକି ଘରକୁ ଯାଇଥାନ୍ତେ, ଏମିତି ଡେଲିଭରିଟା ହେଇଗଲା, ଆଉ କ'ଣ କରିବା।
କେମିତି ହେଲା, କେଉଁ ଜାଗାରେ ହେଲା?
ଏଇଟା ବାଲିକୁଦାରେ ହେଲା, ବାଲି ପଡ଼ିଆ, ବାଡ଼ି ପଡ଼ିଆରେ ହେଲା। ରାତିରେ ସେଠି ଟିକେ ମଦ କାଉଣ୍ଟର ପାଖରେ ଶୋଇବାକୁ ମୋର ଅସୁବିଧା। ମୁଁ ଆସି ବାଲି ପଡ଼ିଆ ଆମର ଯେଉଁ ଶୌଚାଳୟ ଅଛି ସେଇଠି ମୁଁ ଶୋଇଥିଲି। ସେଠି ବି ଭାଇ ମୋତେ କହିଲେ, ଭାଇ ଏଠି ଶୋଉଛ କାହିଁ, ଥଣ୍ଡା ଦିନରେ ଭଲ ନାହିଁ। ମୁଁ କହିଲି ଏଇଠି ମୁଁ କାମ କରୁଛି, ସେଠି ମଦୁଆ ଜାଗା, ଆଉ ରଖିଲିନି, ଏଠି ନେଇ ଆସିଛି। ସେ ସକାଳୁ ଘରକୁ ପଳେଇବେ।
ସକାଳୁ ବର୍ତ୍ତମାନ ଆସିଲା ବେଳେ କେମିତି ଆସିଲ? ଗାଡ଼ିରେ ଆମ୍ବୁଲାନ୍ସ ରଖିଥିବ।
ଆମ୍ବୁଲାନ୍ସକୁ ଡାକିଲୁ, ଆମ୍ବୁଲାନ୍ସ ତ ନାଁ ନଥିଲା, ଆଉ ଟ୍ରଲିରେ ଗୋଟେ ପକେଇକି ଆଣୁଥିଲୁ। ତାପରେ ଟ୍ରଲିବାଲା ସେ ଆମର ନୂଆ ବଜାର ପାଖରେ ପିଲାଟା ଜନ୍ମ ହେବାର ଯେମିତି ହେଲା, ସେ ଆମ ମଉସା ଗୋଟେ ମୋର ବହୁତ ହେଲ୍ପ କରିଛନ୍ତି, ସୁଚାଳ ମଉସା। ସେ ଡକେଇଲେ ଯେତେବେଳେ, ସେତେବେଳେ ଆମ୍ବୁଲାନ୍ସ ନଥିଲା। ବହୁତ ଲେଡ଼ିସ୍, ବହୁତ ଜେଣ୍ଟସ୍ ବି ଥିଲେ, ବହୁତ ମୋର ଭାଇ ଭଉଣୀ ମା ବୋଉ ଯାହା ବି ଥିଲେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି। ସେଇ ଟ୍ରଲି ଉପରେ ହିଁ ହେଲା ପିଲା।
କ'ଣଟା ହେଲା, ଝିଅ ନା ପୁଅ?
ଝିଅଟା ହେଲା ସାର୍। ମା ଝିଅ ଟିକିଏ ସାର୍ ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି।
ବର୍ତ୍ତମାନ ପଛରେ ଆମ୍ବୁଲାନ୍ସ ପହଞ୍ଚିଲା?
ପଛରେ ଆମ୍ବୁଲାନ୍ସ ପହଞ୍ଚିଲେନି, ସେ ପୋର୍ଟ ଗାଡ଼ି ଅଛି ନା, ପୋର୍ଟ ଗାଡ଼ି ହିଁ ପହଞ୍ଚିକି ନେଇକି ଆସିଲା।
ମୋ ନାଁ ହେମ ସିଂ। ମୁଁ ବାଲିପଡ଼ିଆକୁ ଆସିଥିଲି କାମ କରିବାକୁ, ଝାଡ଼ୁ ଫାଡ଼ୁ ଅଳିଆ ଫଳିଆ ଉଠେଇବା ପାଇଁ। ସେଠି ଗୋଟେ ଡେଲିଭରି ଲୋକ, ସେଠି ଦୁଇଟା ଗୋଦାମ ଦୁଇ ଜଣ ବସିଥିଲେ। ସେଠି ଗୋଟେ ଲୋକ ମୋତେ ଡାକିଲେ, କହିଲେ ଏଇ ଲୋକକୁ ଟିକେ ଅସୁବିଧା ହେଇଛି, ଡେଲିଭରି ଲୋକ, ବାଟରେ ନେଇକି ଚାଲ, ଟିକେ ଶୀଘ୍ର ମେଡ଼ିକାଲ ନେଇଯିବା କେମିତି। ମୁଁ ବି ଆସିଲି ଗୋଟେ ଛକ ଉପରକୁ, ସେ ମେଡ଼ିକାଲ ପାଖରେ ଲୋକ ନାହାନ୍ତି। ସେମାନେ କହିଲେ ଅବିକା ଆସିବେନି, 8ଟା 8:30 ବେଳକୁ ସାର୍ମାନେ ଆସିବେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଆସୁଥିଲି ଇଆଡ଼କୁ।
କେମିତି ଆସୁଥିଲ, କେଉଁଥିରେ?
ଟ୍ରଲି ନେଇକିରି। ଟ୍ରଲି ନେଇକି ଆସିଲା ବେଳକୁ ସେ ନୂଆ ବଜାର ଛକ ପାଖରେ ଜୋରସୋରରେ ସେ ଲୋକ ବ୍ୟକ୍ତି କଷ୍ଟ ଯେତେବେଳେ ପାଇଲା, ସେଠି ମୁଁ ଅଟକେଇ ଦେଲି। ଅଟକେଇଲେ ପିଲା ଜନ୍ମ ସେଠି ହେଇଗଲା। ସେଠି ଗୋଟେ ଦୁଇଟା ଲୋକଙ୍କୁ ପୁଣି ଡକେଇକି ସେ ପିଲାଟାକୁ ବି ଧରି ରଖିଛି। ଆଉ କ'ଣ କରିବି, ତାଙ୍କ ସ୍ୱାମୀ ଆଉ
ସେଠି କେଉଁ ଲୋକ ସବୁ ଇଏ କଲେ?
ଏଇ ଆମ ଆଶା ଦିଦି ଗୋଟେ ସେଠିକାର ଗୋଟେ ଆସିଲେ, ସେମାନେ ଟ୍ରିଟମେଣ୍ଟ କରିକି ନେଇକି ଆମେ ଆସିଲୁ ଅଠରମାକିକୁ।
ଆମ୍ବୁଲାନ୍ସ କ'ଣ ପାଇଁ ଆସିପାରିଲାନି?
ଆଜ୍ଞା?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସିଲା 8ଟା
ପରେ।
ପରେ ଆସିଲା। ଏଇଟା ହେଉଛି ଆମର କାମ ସରିଛି 5ଟାରୁ, ମୁଁ ସେଠରୁ ଆସିଛି 6ଟା ବେଳେ ନୂଆ ବଜାର ପହଞ୍ଚିଛି। ନୂଆ ବଜାରରୁ ଅବିକା ଆସିଛୁ ଏଇଠିକି ଅଠରମାକି ମେଡ଼ିକାଲକୁ।
ତ ଇଏ ବର୍ତ୍ତମାନ ସେ ପିଲା କେମିତି ଅଛି?
ପିଲା ଅବିକା ଭଲ ଅଛି।
କେମିତି କ'ଣ ହେଇଛି, ପୁଅ ନା ଝିଅ?
ଝିଅ, ଗୋଟେ ଝିଅ ହେଇଛି, ଆଉ ତାଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଦେଇଛୁ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।